ତେବେ ଆଜି ବିଶେଷ କରି ଆମେ କଥା ହେବା ଏବଂ ଜାଣିବା ଆଇଭିଏଫ୍ ପଦ୍ଧତି କ'ଣ ଏବଂ ଏହି ପଦ୍ଧତିକୁ ଆପଣାଇବା ଦ୍ୱାରା ଦମ୍ପତି କିପରି ଲାଭବାନ ହୋଇପାରିବେ ଏବଂ ଏଥିସହ ଜାଣିବା କେଉଁ କ୍ଷେତ୍ରରେ ଆଇଭିଏଫ୍ ଟେକ୍ନିକକୁ ଆପଣାଯାଏ ଏବଂ ଏଥିରେ କେତେ ପରିମାଣର ସକ୍ସେସ୍ ରହିଛି। ତେବେ ଏ ସମସ୍ତ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସନ୍ତାନ ଫର୍ଟିଲିଟି ସେଣ୍ଟରର ବିଶେଷଜ୍ଞ ଡକ୍ଟର କନିନିକା ପଣ୍ଡା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ବନ୍ଧ୍ୟା ଦୋଷ ଏବଂ ଆଇଭିଏଫ୍କୁ ନେଇ। ବିଶେଷ କରି ବନ୍ଧ୍ୟାପଣ କେବଳ ମହିଳାଙ୍କର ମୁଖ୍ୟତଃ କାରଣ କ'ଣ ପାଇଁ?
ନାଇଁ, ଏଇଟା ଗୋଟେ ନିହାତି ମିସକନସେପସନ୍। ଆମେ ଆଗରୁ ବି ଭାବୁଥିଲେ ସୋସାଇଟିରେ କି ଯଦି ଆମକୁ କୌଣସି ଦମ୍ପତିଙ୍କର ପିଲା ଛୁଆ ହେଉନାହିଁ, ତାହେଲେ କେବଳ ସ୍ତ୍ରୀ ଲୋକ ହିଁ ସେଥିପାଇଁ ଦାୟୀ, କିଛି ତାଙ୍କ ପାଖେ ତ୍ରୁଟି ରହୁଛି, ସେଥିପାଇଁ ଛୁଆ ରହୁନି।
ଦାୟୀ ବୋଲି,
ବଟ୍ ସେଇଟା କମ୍ପ୍ଲିଟଲି ମିସକନସେପସନ୍। ପୁରୁଷମାନେ ବି ସେଇ ପରିମାଣରେ ସେମାନଙ୍କର କିଛି ଅସୁବିଧା ଥାଇପାରେ ଆଣ୍ଡ ବେଳେବେଳେ ଦୁଇ ଜଣ ଯାକର ବି ଅସୁବିଧା ଥାଇପାରେ। ସେଥିପାଇଁ ପୁରୁଷକୁ ବି ଇକ୍ୱାଲି ଇଭାଲୁଏଟ୍ କରିବାକୁ ପଡ଼େ। ସେଇଥିପାଇଁ ଆମେ ସନ୍ତାନ ସବୁବେଳେ ଆମେ କହୁ କି ଯେତେବେଳେ ଜଣେ କପଲ୍ ଆସୁଛନ୍ତି, ମାନେ ସେମାନେ ସବୁବେଳେ ହଜବେଣ୍ଡ ୱାଇଫ୍ ମିଶିକି ଆସିବା କଥା, ସୋ that ଇଏ ମାନେ ଗୋଟେ ସମୟରେ ଦୁଇ ଜଣ ଯାକ, ବୋଥ୍ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଯାକର ଇଭାଲୁଏସନ୍ ହେଇପାରିବ ଆଣ୍ଡ କେଉଁଠି କ'ଣ ପାଇଁ କି କେଉଁ କାହା ପାଖେ ତ୍ରୁଟିଟା ଅଛି କି କୌଣସି କାରଣ ଯୋଗୁଁ ସେମାନେ କନସିଭ୍ କରିପାରୁନାହାନ୍ତି, ସେଇଟା ଇଭାଲୁଏସନ୍ କରାଯାଇପାରିବ ଦୁଇ ଜଣ ଯାକ ଏକାଠି ଆସିଲେ।
କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମହିଳାଙ୍କ ପ୍ରଜନନ କ୍ଷେତ୍ରରେ ମହିଳାଙ୍କ ବୟସ ପ୍ରଭାବିତ କରିଥାଏ କି?
ଡେଫିନେଟଲି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ କଜ୍ ଅଫ୍ ଇନଫର୍ଟିଲିଟି। ସୋ ମହିଳାମାନଙ୍କ କ୍ଷେତ୍ରରେ ବୟସଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହେଉଛି କିମ୍ବା ସେ ଯେତେବେଳେ ସେ ଝିଅଟା ମା ଗର୍ଭରେ, ମାନେ ଏମ୍ବ୍ରିଓ ଷ୍ଟେଜ୍ରେ ବି ଅଛି, ସେଇ ସମୟରୁ ତାର କେତେ ଏଗ୍ ତା ବଡ଼ିରେ ରହିବ ସେଇଟା ନିର୍ଦ୍ଧାରିତ ହେଇସାରିଥାଏ। ସୋ ଯେତେବେଳେ ସେ ଜନ୍ମ ହେଇକି ତାର ବୟସ ବଢ଼ି ବଢ଼ି ଚାଲେ, ସେ ଏଗ୍ ରିଜର୍ଭଟା ଧୀରେ ଧୀରେ ତା କ୍ୱାଲିଟି କ୍ୱାଣ୍ଟିଟି ବହୁତ କମି କମି ଯାଏ। କିନ୍ତୁ କେବଳ ମହିଳାମାନଙ୍କ କ୍ଷେତ୍ରରେ ନୁହଁ, ପୁରୁଷମାନଙ୍କ କ୍ଷେତ୍ରରେ ବି ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ସ୍ପର୍ମ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଦୁଇଟାକ କମିଥାଏ। ଆମେ ମହିଳାମାନଙ୍କ ଦେଖୁଛୁ କି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଏଗ୍ ନେଇକି ଜନ୍ମ ହେଉଛନ୍ତି। ପୁରୁଷମାନଙ୍କ କ୍ଷେତ୍ରରେ ସେମିତି ହେଇନଥାଏ, ସେମାନେ ଲେଟ୍ ଯାଏଁ ବି ତାଙ୍କର ସ୍ପର୍ମ ପ୍ରଡକ୍ସନ୍ ହୁଏ। କିନ୍ତୁ ଡେଫିନେଟଲି ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କର ସ୍ପର୍ମର ଯେଉଁ ସଂଖ୍ୟା ଥାଏ ଆଉ ତାର କ୍ୱାଲିଟି ଯେଉଁ ଥାଏ, ସେଗୁଡ଼ାକ ଧୀରେ ଧୀରେ ସେମାନଙ୍କର ବି କମି କମି ଚାଲେ। ସେଥିପାଇଁ ଯଦି ଜଣେ ସ୍ତ୍ରୀର ପାର୍ଟନର କିମ୍ବା ହଜବେଣ୍ଡଙ୍କ ବୟସ ମୋର୍ ଦ୍ୟାନ୍ 40 ଅଛି, ତ ସେମାନଙ୍କ ଦେଖାଯାଏ କି ସେମାନେ କନସେପସନ୍ କରିବାରେ ବେଳେବେଳେ ଅସୁବିଧା ହେଇଥାଏ। ଆଉ ଯଦି ବା କନସିଭ୍ କରନ୍ତି, ମିସକ୍ୟାରେଜ୍ ରେଟ୍ ବି ସେମିତି ଅଧିକା ହେଇଥାଏ। ତେଣୁକରି କେବଳ ମହିଳାମାନଙ୍କ କ୍ଷେତ୍ରରେ ଯେ ବୟସର ଇମ୍ପୋର୍ଟାନ୍ସ ଅଛି ସେମିତି ନୁହଁ, ଉଭୟ ମହିଳା ଆଉ ପୁରୁଷ ଦୁଇ ଜଣ ଯାକର ବୟସର ବହୁତ ଇମ୍ପୋର୍ଟାଣ୍ଟ ଅଛି।
ମ୍ୟାଡାମ, ଏଇଠି ମହିଳାଙ୍କର ବୟସ କେତେ ହେବା ଦରକାର?
ଦେଖନ୍ତୁ, ମହିଳାମାନଙ୍କର ଯେତିକି ମୁଁ ଯେମିତି କହିଲି, ଆଇଡ଼ିଆଲ ଗୋଟେ ରିପ୍ରଡକ୍ଟିଭ ଏଜ୍ ଆମେ ନେଉଛୁ ଆରାଉଣ୍ଡ 20 ପ୍ଲସ୍ରୁ 30+ ଭିତରେ। ସେଇଟା ଆଇଡ଼ିଆଲ। ଆପଣଙ୍କୁ ନର୍ମାଲି କନସିଭ୍ କରିବାରେ ଆପଣଙ୍କ ଏଗ୍ ରିଜର୍ଭ ଠିକ୍ ଥାଏ, ଆପଣ ହେଲ୍ଥ ବି ଠିକ୍ ଥାଏ, ୟୁଟ୍ରାଇନ୍ କଣ୍ଡିସନ୍ ବି ଠିକ୍ ଥାଏ। ସୋ ସେଇ ଟାଇମ୍ରେ ଆପଣଙ୍କୁ କନସିଭ୍ କରିବାରେ ଇଜି ହେଇଥାଏ। ସେମିତି ପୁରୁଷ କ୍ଷେତ୍ରରେ ବି ବୟସ ଯଦି 40ରୁ କମ୍ ଅଛି, ତାହେଲେ ମାନେ କନସିଭ୍ କରିବାରେ ସୁବିଧା ହୋଇଥାଏ।
ଏବେ ଆଇଭିଏଫ୍କୁ ଅନେକ ଲୋକ ଆପଣେଇଲେଣି। ଆଇଭିଏଫ୍ କେତେ ପ୍ରତିଶତ ଫଳପ୍ରଦ?
ଆଇଭିଏଫ୍ ର ସକ୍ସେସ୍ ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ, ଯେମିତି ମୁଁ କହିଲି ଟିକେ ପୂର୍ବରୁ, ଏଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ଛଡ଼ା ଆପଣଙ୍କର ୟୁଟ୍ରାଇନ୍, ମାନେ ୟୁଟ୍ରାଇନ୍ ଏନଭାୟରମେଣ୍ଟ କେମିତି ଅଛି, ଆପଣଙ୍କର ସ୍ପର୍ମ କ୍ୱାଲିଟି କେମିତି ଅଛି, ଆପଣଙ୍କର ଏଗ୍ କ୍ୱାଲିଟି କେମିତି ଅଛି, ଏଗ୍ ରିଜର୍ଭ କେତେ ଅଛି ଆପଣଙ୍କର। ତା ଛଡ଼ା ଆହୁରି ବି ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଟାକି ତାର ସକ୍ସେସ୍ ଉପରେ ଡିପେଣ୍ଡ କରେ, ମାନେ ଆଇଭିଏଫ୍ ସକ୍ସେସ୍ ତା ଉପରେ ଡିପେଣ୍ଡ କରିଥାଏ। ସୋ ଯେତେବେଳେ ଦେଖାଯାଇଛି, ମୋଷ୍ଟଲି ଯଦି ୟଙ୍ଗ କପଲ୍ ମାନେ ଆସୁଛନ୍ତି, ବୟସ 35ରୁ କମ୍ ଅଛି, ପୁରୁଷର ବୟସ 40ରୁ କମ୍ ଅଛି, ସେ କ୍ଷେତ୍ରରେ ସକ୍ସେସ୍ ରେଟ୍ ଟିକେ ଅଧିକା ହୋଇଥାଏ। ସୋ ଗ୍ଲୋବାଲ୍ ଆଭରେଜ୍ ଆମର ଯେଉଁଟା ଅଛି, ଆରାଉଣ୍ଡ 40 to 50% success ହେଇଥାଏ। କିନ୍ତୁ ବେଳେବେଳେ ଦେଖାଯାଏ କି ଫାର୍ଷ୍ଟ ଆମର ଆଇଭିଏଫ୍ରେ ଏଗ୍ କଲେକ୍ସନ୍ ପରେ ଯେଉଁ ଟ୍ରାନ୍ସଫର୍ କରୁ, ସୋ ପ୍ରଥମ ସାଇକେଲରେ ମେ ବି ସେମାନେ କନସିଭ୍ କରି ନ ପାରନ୍ତି। ସୋ ମେ ବି ଆମକୁ ଦୁଇଥର ତିନିଥର ଟ୍ରାନ୍ସଫର୍ କରିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ କପଲ୍ ଆସୁଛନ୍ତି, ସେମାନେ ସେଇ ଧାରଣା ନେଇକି ଆସିଥାନ୍ତି କି ଫାର୍ଷ୍ଟ ସାଇକେଲରେ ହିଁ ଆମର 100% ସକ୍ସେସ୍ ହେଇଯିବ ଆଉ ଆମେ କନସିଭ୍ କରିଯିବୁ। ସୋ ସେଇ ଜିନିଷଟାକୁ ଆମେ ଜାଣିକିରି we should be prepared କି ହଁ, ଫାର୍ଷ୍ଟ ସାଇକେଲରେ ଯଦି ଆମେ ଟ୍ରାନ୍ସଫରରେ କନସିଭ୍ ନ କରିପାରିଲୁ, we should be prepared for the second or third transfer. So ସେଇଟା ମାଇଣ୍ଡରେ ରଖିକି ଆସିଲେ, ନ ଆସିଲେ ଗୋଟେ ମେଣ୍ଟାଲ ବ୍ଲକ୍ ପରି, ଆମର ଗୋଟେ ଥର ହେଲାନି ତାମାନେ ଆମେ ଆଉ କନସିଭ୍ କରିପାରିବୁନି।
କରିପାରିବୁନି।
ସୋ ସେମାନେ ସେଇ ଜିନିଷଟା ଜାଣିକିରି ଅବଗତ ହେଇକି ଆସିବା କଥା ଯେ ଗୋଟେ ଥର ନହେଲେ ବି ଦୁଇ ତିନି ଥର second time କିମ୍ବା ଥାର୍ଡ଼ ଟାଇମ୍ରେ ଟ୍ରାନ୍ସଫର କରିବା ଦ୍ୱାରା ଆମର କନସିଭ୍ କରିପାରିବୁ।
Second time, ହଁ, third time. ଯଦି ଜଣେ ଆଇଭିଏଫ୍ ପଦ୍ଧତି ଆପଣଉଛି, ତେବେ ତାକୁ କୋଉ କୋଉ ଦିଗ ଉପରେ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି?
ସୋ ଆଇଭିଏଫ୍ ପାଇଁ ଯେତେବେଳେ କପଲ୍ ଆସୁଛନ୍ତି, ଆମେ ପ୍ରଥମେ ତାଙ୍କୁ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍କୁ ଇଭାଲୁଏସନ୍ କରିଥାଉ କି କ'ଣ କାରଣ ଯୋଗୁଁ ସେମାନଙ୍କର କନସିଭ୍ କରିବାରେ ଅସୁବିଧା ହେଉଛି। ମାନେ ୱାଇଫ୍ଙ୍କର ଆଉ ହଜବେଣ୍ଡଙ୍କର ଦୁଇ ଜଣ ଯାକର ଅଲଗା ଅଲଗା ଟେଷ୍ଟ ସବୁ ହୋଇଥାଏ। କେତେ ଗୁଡ଼ିଏ ଟେଷ୍ଟ ୱାଇଫ୍ର ହୁଏ, ଯେମିତି ଆଉ ତାଙ୍କର ଓଭାରିଆନ୍ ରିଜର୍ଭ କେମିତି ଅଛି, ତାଙ୍କର ମାନେ ହର୍ମୋନାଲ୍ ଟେଷ୍ଟ କରିଥାଉ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିଥାଉ, ସେଗୁଡ଼ାକ ସବୁ ଦେଖି ତା ଛଡ଼ା ହଜବେଣ୍ଡର ସିମେନ୍ ଆନାଲିସିସ୍ ବି ହୋଇଥାଏ। ତାପରେ ଆମେ ସେଗୁଡ଼ାକ ସେ ଇଭାଲୁଏସନ୍ କଲା ପରେ ଆମେ ଗୋଟେ କନକ୍ଲୁସିଭ୍ ଡାଇଗ୍ନୋସିସ୍କୁ ଆସିଥାଉ କି କେଉଁ କାରଣ ଯୋଗୁଁ କି କାହା ପାଖେ ତ୍ରୁଟି ଅଛି ଯେଉଁଥିପାଇଁ ସେମାନେ କନସିଭ୍ କରିପାରୁନାହାନ୍ତି। ତାପରେ ଆମେ ଷ୍ଟାର୍ଟ କରୁ ତାଙ୍କର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ରୁ, କାରଣ ଆଜିକାଲି ଯେମିତି ଦେଖୁଛନ୍ତି ଆପଣ, ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି, ଖାଇବାର ମାନେ ଫାଷ୍ଟଫୁଡ଼୍ ପ୍ରଚଳନ ବେଶୀ, ସୋ ସେଇଥିରେ ଓବେସିଟି ବଢ଼ୁଛି, ଷ୍ଟ୍ରେସ୍, କାମ ଏତେ, ସମସ୍ତେ କ୍ୟାରିୟର ଓରିଏଣ୍ଟେଡ୍, ଷ୍ଟ୍ରେସ୍ ଏତେ ଅଛି। ସୋ ସେଥିପାଇଁ ଆମେ ଫାର୍ଷ୍ଟରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଷ୍ଟାର୍ଟ କରୁ, ତାଙ୍କୁ ଏକ୍ସରସାଇଜ୍ କରିବାକୁ କହିଥାଉ। ଆପଣ ଏକ୍ସରସାଇଜ୍, ୟୋଗା, ଷ୍ଟ୍ରେସ୍ କମାଇବା ପାଇଁ ୟୋଗା, ମେଡ଼ିଟେସନ୍ ବହୁତ ଦରକାର, ଆଉ ଡାଏଟ୍ ବି ମଡ଼ିଫିକେସନ୍ କରିକି କରିଥାଉ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପରେ ଦେନ୍ ଆମେ ତାଙ୍କର ଯେଉଁଟା ପ୍ରୋବ୍ଲେମ୍ ଅଛି, ମାନେ ଭେରି ପର୍ସନାଲାଇଜ୍ ଟ୍ରିଟମେଣ୍ଟକୁ then we go for that. ତାଙ୍କ ପାଇଁ ଯେଉଁ ଟ୍ରିଟମେଣ୍ଟଟା କଲେ ତାଙ୍କର ସକ୍ସେସ୍ ରେଟ୍ ମ୍ୟାକ୍ସିମମ୍ ଆସିବ, ସେଇ ହିସାବରେ ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ଦେଇଥାଉ।
ତାହେଲେ ଏହା ଦ୍ୱାରା ପୁରା ଲାଇଫଷ୍ଟାଇଲ ଚେଞ୍ଜ ହେଉଛି, ଏହା ଗୋଟିଏ ଲମ୍ବା ପ୍ରକ୍ରିୟା କି?
ଆଇଭିଏଫ୍ ବହୁତ ଲମ୍ବା ପ୍ରକ୍ରିୟା ତ ନୁହଁ। ଆପଣ ଆସିଲେ ଆମେ ଯେମିତି ଆରମ୍ଭ କରୁ ଷ୍ଟିମୁଲେସନରୁ, ଡାଇଗ୍ନୋସିସ୍ ହେଲା ପରେ ସେମାନଙ୍କୁ ଟ୍ରିଟମେଣ୍ଟ ଆରମ୍ଭ ହୁଏ। ପିରିୟଡ଼ ହେବାର ଡେ 2ରୁ ଆମେ କେତେ ଗୁଡ଼ିଏ ଇଞ୍ଜେକ୍ସନ୍ ଦେଇଥାଉ 10-12 ଦିନର, ଆଣ୍ଡ ତାପରେ ଏଗ୍ ପିକଅପ୍ କରିକିରି ଏମ୍ବ୍ରିଓ ଫର୍ମେସନ୍ କରିଥାଉ ଆଣ୍ଡ ସେଇଟାକୁ ପୁଣି ୟୁଟ୍ରସ୍ ଭିତରେ ଛାଡ଼ିଥାଉ। ସୋ ବହୁତ ଲମ୍ବା ପ୍ରୋସେସ୍ ତ ନୁହଁ, ମାସେ ଦେଢ଼ ମାସ ମ୍ୟାକ୍ସିମମ୍ ଲାଗିଥାଏ।
କିନ୍ତୁ ଆଉ ଗୋଟିଏ କଥା କୁହାଯାଏ ଯେ ଆଇଭିଏଫ୍ ଦ୍ୱାରା ପ୍ରାୟ ଟ୍ୱିନ୍ସ ପ୍ରେଗନେନ୍ସି ହେବାର ଚାନ୍ସେସ୍ ଅଧିକ ଥାଏ।
ୟୁଜୁଆଲି ମାନେ ନର୍ମାଲ ଯେଉଁମାନେ କନସିଭ୍ କରୁଛନ୍ତି ତା ଅପେକ୍ଷା ଆଇଭିଏଫ୍ରେ ତ ଡେଫିନେଟଲି ଟ୍ୱିନ୍ର ଚାନ୍ସେସ୍ ଟିକେ ଅଧିକା ଥାଏ। ତାର କାରଣ ଏଇଟା ଯେ ଆମେ ଯେଉଁ ଏମ୍ବ୍ରିଓ ଟ୍ରାନ୍ସଫର୍ କରିଥାଉ, ତ ମଲ୍ଟିପଲ୍ ଏମ୍ବ୍ରିଓ, ମାନେ ଦୁଇଟା ତିନିଟା ଦେଖିକିରି, ତାଙ୍କର ଫ୍ୟାକ୍ଟ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ଏଜ୍ କେତେ, ସେସବୁ ଦେଖିକିରି ଟ୍ରାନ୍ସଫର୍ କରିଥାଉ। ତ ସେଥିପାଇଁ ତାର ଚାନ୍ସେସ୍ ଟିକେ ଅଧିକା ଥାଏ କି ମଲ୍ଟିପଲ୍ ଟ୍ୱିନ୍ ପ୍ରେଗନେନ୍ସି ହେଇପାରେ କିମ୍ବା ମଲ୍ଟିପଲ୍ ପ୍ରେଗନେନ୍ସି ହେଇପାରେ। କିନ୍ତୁ ଆଜିକାଲି ଯେତିକି ଆଡ଼ଭାନ୍ସମେଣ୍ଟ ହେଲାଣି, ଏବେ we are also going for single embryo transfer, ତ ସେଥିରେ ଡେଫିନେଟଲି ମଲ୍ଟିପଲ୍ ପ୍ରେଗନେନ୍ସିର ଚାନ୍ସ କମିଯାଉଛି।
ଆଜ୍ଞା, ଆଇଭିଏଫ୍ ପାଇଁ କ'ଣ ବେଡ୍ ରେଷ୍ଟ ନିହାତି ଜରୁରୀ?
ଏଇଟା ବହୁତ କମନ୍ କ୍ୱେଶ୍ଚିନ୍। ଯେତେବେଳେ ପେସେଣ୍ଟ ମାନେ ମୋଷ୍ଟଲି ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଏଇଆ ଭାବିକି ଆସନ୍ତିନି ବହୁତ ସମୟରେ ଯେ ଆମକୁ ବହୁତ ଲମ୍ବା ଛୁଟି ନେବାକୁ ପଡ଼ିବ ଆଣ୍ଡ ମାନେ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। ସୋ ସେଇଟା ବିଲକୁଲ ନୁହଁ। ଆଇଭିଏଫ୍ ଆପଣ ଯେମିତି ନର୍ମାଲ କନସିଭ୍ କଲେ ଆପଣଙ୍କୁ ଯେତିକି ରେଷ୍ଟ ଦରକାର ହେଉଛି କିମ୍ବା ଯେତିକି ଆପଣ ମାନେ କାମ କରୁଛନ୍ତି, ଆଇଭିଏଫ୍ରେ ବି ଇକ୍ୱାଲି ଆପଣ ସେମିତି ହିଁ ରେଷ୍ଟ ନେବେ, ସେମିତି ହିଁ କାମ କରିବେ। ଏମିତି ନୁହଁ ଯେ ଆଇଭିଏଫ୍ ହେଇଛି ବୋଲି ଆପଣଙ୍କୁ ବେଡ୍ ରେଷ୍ଟ ରହିବାକୁ ପଡ଼ିବ। ତ ସେଇଟା ଗୋଟେ କମ୍ପ୍ଲିଟଲି ବହୁତ ଲୋକ ଡରିକି କ୍ୟାରିୟର ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଦେଇପାରିବେନି।
ଯେଉଁମାନେ ସମୟ ଦେଇପାରିବେନି, ସେମାନେ ସେ ଏଇ କଥାକୁ ହୁଏତ ଏହା ତାଙ୍କର ଚିନ୍ତାଧାରା ରହିଛି, ସେଥିପାଇଁ ସେମାନେ ଆଇଭିଏଫ୍କୁ ହୁଏତ ଆପଣଉନାହାନ୍ତି। IVF very costly. ମଧ୍ୟବିତ୍ତ ଶ୍ରେଣୀର ଲୋକ ଯଦି ଜଣେ ଚାହିଁବ, ଯଦି ସେ ଏଇ ସମସ୍ୟା ଭିତରେ ଯୁଝି ହେଉଛନ୍ତି, ତେବେ ସେମାନେ ଆଇଭିଏଫ୍କୁ କେମିତି ଆପଣେଇବେ ଏବଂ ସନ୍ତାନରେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଦିଆଯାଉଛି?
ଦେଖନ୍ତୁ, ଆଇଭିଏଫ୍ କଷ୍ଟଲି, ଆମେ ଯଦି ସେଇଟାକୁ ଅନ୍ୟ ସର୍ଜରୀ ମାନଙ୍କର, ଆପଣଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଲା କି ଅନ୍ୟ କିଛି ବି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ସେ କି ଆଉ ଅନ୍ୟ ନି ରିପ୍ଲେସମେଣ୍ଟ ହେଉଛି, ସୋ ଏଇସବୁ ସର୍ଜରୀ ସାଙ୍ଗେ ଯେତେବେଳେ ଆପଣ କମ୍ପେୟାର କରିବେ, ସେତେବେଳେ ଆପଣଙ୍କୁ ଆଇଭିଏଫ୍ର କଷ୍ଟ ସେତେ ଅଧିକା ଲାଗିବନି। ତା ଛଡ଼ା ଆଇଭିଏଫ୍ରେ ଆମକୁ ଯେଉଁ ବେସିକାଲି କଷ୍ଟଟା ଆମର ବଢ଼ିଯାଏ, ପେସେଣ୍ଟର ଯେଉଁ ୱେଟ୍ ଅଧିକା ଥାଏ କିମ୍ବା ବୟସ ଅଧିକା ଅଛି, ସେଇ ସମୟରେ ସେମାନଙ୍କୁ ବେଶୀ ଇଞ୍ଜେକ୍ସନ୍ ଲାଗିଥାଏ ଓ ସେଇଥିରେ ହିଁ ଖର୍ଚ୍ଚଟା, ଲ୍ୟାବ୍ର ଖର୍ଚ୍ଚ ତ କନଷ୍ଟାଣ୍ଟ ଥାଏ, କିନ୍ତୁ ଆପଣ ଯେଉଁ ଇଞ୍ଜେକ୍ସନ୍ ଆଉ ଟ୍ରିଟମେଣ୍ଟ ନେଉଛନ୍ତି ସେଇଥିରେ ହିଁ ଯଦି ଆପଣଙ୍କର ୱେଟ୍ ଅଧିକା ଅଛି, ଏଜ୍ ଅଧିକା ଅଛି, ସେଇଥିରେ ଖର୍ଚ୍ଚଟା ବଢ଼ିଯାଇଥାଏ।
ତ କିନ୍ତୁ ସନ୍ତାନ ଗୋଟେ ଆମେ ନୂଆ ସ୍କିମ୍ ଖୋଲିଛୁ, ଯେଉଁଟା EMI। ସୋ ଯଦି କାହାର ମାନେ ପଇସାର କି ମାନେ ମଧ୍ୟବର୍ଗ ଯେମିତି ଦମ୍ପତି କହୁଛନ୍ତି, ସେମାନେ ସେଇ ଫ୍ୟାସିଲିଟିକୁ EMI facility avail କରିକିରି ସେମାନେ କରିପାରିବେ। It's not that କି it's not affordable ଆଉ ସମସ୍ତେ କରିପାରିବେ ନାହିଁ ବୋଲି।
ଯେଉଁମାନେ ୟଙ୍ଗ ରହିଛନ୍ତି, ୟଙ୍ଗ ପିପୁଲ୍, ସେମାନଙ୍କ ଉପରେ ଫର୍ଟିଲିଟିର ପ୍ରଭାବ କେମିତି ରହୁଛି?
ମୁଁ ଯେମିତି କହିଲି କି ବୟସ ସାଙ୍ଗେ ଫର୍ଟିଲିଟି କମି କମି ଯାଇଥାଏ, କିନ୍ତୁ ବେଳେବେଳେ ଦେଖାଯାଏ କି ୟଙ୍ଗ ଏଜ୍ରେ ବି ଆମକୁ ଇନଫର୍ଟିଲିଟି ଦେଖାଯାଉଛି। କାରଣ ଅନ୍ୟ ବହୁତ ଗୁଡ଼ିଏ କାରଣ ଅଛି, ଯେମିତି ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସ ହେଲା କି ଓବେସିଟି ହେଲା, ତା ଦ୍ୱାରା ଯେମିତି PCO ଗୋଟେ ଆପଣ ଶୁଣୁଥିବେ, ଆଜିକାଲି ବହୁତ ଅଧିକା ହେଇଗଲାଣି। ପ୍ରତି 10ଟା କପଲରେ ଗୋଟେ କପଲ ବାହାରୁଛନ୍ତି ଯେଉଁମାନଙ୍କୁ PCO ଥିବ। ତ ଓବେସିଟି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏଇସବୁ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ହେଲା, ତା ଛଡ଼ା ଧର ଟ୍ୟୁବାଲ୍ ବ୍ଲକ୍ ଅଛି, କିଛି ଇନଫେକ୍ସନ୍ ହେଇଛି ତାଙ୍କୁ, that resulted in tubal block ହେଲା, କି କିଛି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ଅଛି ତାଙ୍କୁ, କି କଞ୍ଜେନିଟାଲ୍ ଆନୋମାଲି ଅଛି ତାଙ୍କୁ। ସୋ ଏଇସବୁ କ୍ଷେତ୍ରରେ ୟଙ୍ଗ ଏଜ୍ରେ ବି ଆପଣ ଇନଫର୍ଟିଲିଟି ସେମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତ ଏହା ଭାବିବା ଭୁଲ ଯେ ଆମର ବୟସ କମ୍ ବୋଲି ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ଏହା ଆଡ଼ଭାଇସ୍ କରିବି କି ଆପଣ ଯଦି ଏକାଠି ମାନେ ରହୁଛନ୍ତି ଆଣ୍ଡ 6 ମାସ, ବର୍ଷ ହେଲା ୱିଦାଉଟ୍ ଏନି କଣ୍ଟ୍ରାସେପସନ୍ ଟ୍ରାଇ କରୁଛନ୍ତି, ତଥାପି କନସିଭ୍ କରିପାରୁନାହାନ୍ତି, ତ ଆପଣ ନିହାତି ଭାବରେ ଦୁଇ ଜଣ ଯାକ ଆସିକିରି କନସଲ୍ଟ କରିବା କଥା ଆଣ୍ଡ କ'ଣ କାରଣ ଯୋଗୁଁ ଆପଣ କନସିଭ୍ କରିପାରୁନାହାନ୍ତି ସେଇଟା ଦେଖିବା କଥା। କାରଣ ଏଜ୍ ଯେତିକି ବଢ଼ି ବଢ଼ି ଯିବ, ଆପଣଙ୍କର ଟ୍ରିଟମେଣ୍ଟର ମାନେ ଇଫେକ୍ଟିଭନେସ୍ ବି ସେତିକି କମ୍ ହେଇଯିବ।
IVF ପାଇଁ ହସ୍ପିଟାଲରେ ନିହାତି କ'ଣ ଆଡମିଟ୍ ହେବାର ଆବଶ୍ୟକତା ରହିଛି?
ନାହିଁ, ବିଲକୁଲ ନାହିଁ। ଆଇଭିଏଫ୍ର ଯାହା ବି ପ୍ରୋସିଜର୍ ଅଛି, ଆପଣ ପିକଅପ୍ରୁ ନେଇକରି ଆପଣ ଏମ୍ବ୍ରିଓ ଟ୍ରାନ୍ସଫର୍, ଯେଉଁ ବି ପ୍ରୋସିଜର୍ ଆମେ ଆଇଭିଏଫ୍ରେ କରିଥାଉ, କିମ୍ବା ଲାପ୍ରୋସ୍କୋପି ଯଦି କାହାକୁ ଦରକାର ହେଲା, so all are day care procedure। ଆପଣ ସକାଳୁ ଆସିବେ ଆଣ୍ଡ ଆପଣ you can go back, ଇଭିନିଂରେ ଯାଇପାରିବେ। ସୋ ସବୁ ଗୁଡ଼ାକ ଡେ କେୟାର ବେସିସ୍ରେ କରାହୁଏ। ସେଥିରେ କୌଣସି ପ୍ରକାର ହସ୍ପିଟାଲାଇଜେସନ୍ ଆପଣଙ୍କୁ ଦରକାର ନାହିଁ।
ଟେଷ୍ଟ ଟ୍ୟୁବ୍ ବେବି ସାଧାରଣ ଛୁଆଙ୍କ ପରିକା ସେମାନେ ଥାନ୍ତି ନା ସେମାନଙ୍କ ଭିତରେ କିଛି ସମସ୍ୟା ବା ତ୍ରୁଟି? କାହିଁକିନା ଅନେକ ଲୋକଙ୍କର ଚିନ୍ତାଧାରା ମଧ୍ୟ କିଛି ଭିନ୍ନ ଭିନ୍ନ ରହୁଛି।
ନାଇଁ, ଡେଫିନେଟଲି ଲୋକମାନେ ଭାବନ୍ତି ଟେଷ୍ଟ ଟ୍ୟୁବ୍ ବେବି ମାନେ ସେଇଟା ଗୋଟେ ଅଲଗା ଛୁଆ ହେଇଯିବ, ବଟ୍ ସେମିତି ନୁହଁ। ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ ବେବି ଆମର ହେଇଥିଲା 1978ରେ ଆଣ୍ଡ ତାପରେ ଅଲମୋଷ୍ଟ 9-10 ମିଲିୟନ ପିଲା ଜନ୍ମ ହେଇସାରିଲେଣି ଆଣ୍ଡ ସେମାନଙ୍କର ବି ସେମାନେ ବଡ଼ ହେଇକି ତାଙ୍କର ବି ଛୁଆ ଜନ୍ମ ହେଇସାରିଲେଣି। ଆଣ୍ଡ it is ଦେଖାଯାଇଛି ଯେ ସେମାନେ କମ୍ପ୍ଲିଟଲି ହେଲ୍ଦି। ସୋ ଯେମିତି ଆପଣଙ୍କ ନର୍ମାଲ କନସେପସନରେ ଛୁଆମାନେ ଥାଆନ୍ତି, ଆଇଭିଏଫ୍ରେ ବି ଦେ ଆର୍ ଅଲମୋଷ୍ଟ ମାନେ ସେମ୍ ଆଜ୍ ନର୍ମାଲ ଚିଲଡ୍ରେନ୍। କିଛି ମାନେ ସେଥିରେ ସେମାନେ ଅଲଗା ନୁହନ୍ତି।
ଟେଷ୍ଟ ଟ୍ୟୁବ୍ ବେବି ଆଉ IVF କ'ଣ ସମାନ ପ୍ରକ୍ରିୟା?
ହଁ, it's a same procedure। ଯେଉଁଟା IVF ଆମେ କହୁଛୁ, that is in vitro fertilization। ସେଇଟାକୁ ହିଁ ଆମେ ଲେମ୍ୟାନ୍ ଟର୍ମରେ ଟେଷ୍ଟ ଟ୍ୟୁବ୍ ବେବି କୁହାଯାଏ। ସୋ ଇନଭିଟ୍ରୋ ଫର୍ଟିଲାଇଜେସନ୍ ମାନେ ଆମେ ମାର ଏଗ୍ ଗୁଡ଼ାକ ବାହାର କରିକି ଆଉ ପୁରୁଷର ସ୍ପର୍ମ ବାହାର କରିକିରି ସେଇଟା ଇନଭିଟ୍ରୋ ମାନେ ବଡ଼ିର ବାହାରେ ସେଇଟାକୁ ଲ୍ୟାବ୍ରେ ଆମେ ଏମ୍ବ୍ରିଓ ତିଆରି କରୁଛୁ। ସୋ ସେଥିପାଇଁ ସେଇଟାକୁ ଇନଭିଟ୍ରୋ ଫର୍ଟିଲାଇଜେସନ୍ କୁହାଯାଏ ଆଣ୍ଡ ଟେଷ୍ଟ ଟ୍ୟୁବ୍ ବେବି ବି ସେମ୍। ସୋ ଦୁଇଟାକ ସମାନ ଜିନିଷ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେଉଁ ବୟସ ବର୍ଗର ଲୋକଙ୍କ ପାଖରେ ବେଶୀ ବନ୍ଧ୍ୟାତ୍ୱ ସମସ୍ୟା ଦେଖିବାକୁ ମିଳିଥାଏ?
ମୁଁ ଯେମିତି କହିଲି, ବୟସ ବଢ଼ିବା ସାଙ୍ଗେ ଆପଣଙ୍କ ଇନଫର୍ଟିଲିଟିର ଇନ୍ସିଡେନ୍ସ ବଢ଼ୁଛି। ତା ଛଡ଼ା ବି ଆପଣ ମାନେ ୟଙ୍ଗ ଏଜ୍ରେ ବି ଯେହେତୁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ରହୁଛି, ଯେଉଁଟା ମୁଁ କହୁଥିଲି ଓବେସିଟି, ଷ୍ଟ୍ରେସ୍ ଆଉ ମାନେ PCO ଯେଉଁ ରହୁଛି, ସେଥିରେ ବି ଆପଣଙ୍କ ୟଙ୍ଗ ଏଜ୍ରେ ବି ଆପଣ ମାନେ ଇନଫର୍ଟିଲିଟି ଦେଖାଯାଉଛି। ତା ଛଡ଼ା ପୁରୁଷମାନଙ୍କ କ୍ଷେତ୍ରରେ ବି because of addiction ଯେମିତି ରହିଲା ଆପଣଙ୍କର ଆଲକୋହଲ ରହିଲା କି ସ୍ମୋକିଂ ରହିଲା କି ଗୁଟକା, ଯେଉଁ ସବୁ ଟୋବାକୋ ଚିଉଇଂ ଯୋଗୁଁ ସେମାନଙ୍କ ୟଙ୍ଗ ଏଜ୍ରେ ବି ଇନଫର୍ଟିଲିଟି ଦେଖାଯାଉଛି। ଆଉ ତା ଛଡ଼ା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଇନଫର୍ଟିଲିଟି ତ ଇନ୍ସିଡେନ୍ସ ବଢ଼ି ବଢ଼ି ହିଁ ଯାଉଛି because of poor quality of egg and sperm।
ଏଇ ପଦ୍ଧତି ଯେଉଁମାନେ ଆପଣ ଏଇ ବେବି କରୁଛନ୍ତି, ସେ ମା ଏବଂ ଛୁଆ ପାଖରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେଖାଦେବାର ସମ୍ଭାବନା ରହୁଛି କି?
ନାଇଁ, ବିଲକୁଲ ନୁହଁ। ଯେ ଛୁଆକୁ ମୁଁ ଯେମିତି ଏବେ କହିଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ଆପଣ ଯେଉଁ ନର୍ମାଲ ଛୁଆ ଯେମିତି ହେଇଥାନ୍ତି, ଆଇଭିଏଫ୍ର ବେବି ମାନେ ବି ସେମିତି ହେଇଥାନ୍ତି। ଯେତିକି ତାଙ୍କ ପାଖେ ନର୍ମାଲ ଛୁଆ ଧର ଗୋଟେ ହେଲା, ତାଙ୍କ ପାଖେ ଯେତିକି ମାନେ ଦ ଇନ୍ସିଡେନ୍ସ is same. ଯଦି କିଛି ତାଙ୍କ ପାଖେ କଞ୍ଜେନିଟାଲ ଆନୋମାଲି ଦେଖାଯିବାର ଚାନ୍ସ ଅଛି, ତ ଆଇଭିଏଫ୍ ବେବିରେ ବି ଏକ୍ଜାକ୍ଟଲି ସେମ୍ ହିଁ ଅଛି। ସେ ଯଦି ମାନେ IVF baby ମାନେ ଦେଖାଯାଉଛି ଯେ ସେମାନେ IQ ହିସାବରେ ବି almost equal to normal baby, so ସେମିତି କିଛି ଡିଫରେନ୍ସ ନାହିଁ। ଆଉ ମା ପାଇଁ ବି ସେମିତି ମାନେ IVF procedure per se ସେମିତି କିଛି ସାଇଡ଼୍ ଇଫେକ୍ଟ ତାର ନାହିଁ।
ନର୍ମାଲ ପ୍ରେଗନେନ୍ସିରେ ଯାହା ଯାହା ଲକ୍ଷଣ ସବୁ ଦେଖାଦେଇଥାଏ ଜଣେ ମହିଳାଙ୍କ ପାଖରେ, ଯଦି IVF ପଦ୍ଧତିରେ ହେଉଛି ତାହେଲେ ସେଇଭଳି ଲକ୍ଷଣ, ସମାନ ଲକ୍ଷଣ ନା କିଛି ଭିନ୍ନ ଲକ୍ଷଣ ରହୁଛି?
ନାଇଁ, ସେମ୍ ଲକ୍ଷଣ ସବୁ ରହିଥାଏ, କିଛି ଡିଫରେନ୍ସ ନାହିଁ। ଯେହେତୁ IVF ହେଇଛି ବୋଲି ତାର କିଛି ଅନ୍ୟ ଲକ୍ଷଣ ହେବ ପ୍ରେଗନେନ୍ସିର, ସେମିତି ବିଲକୁଲ ନୁହଁ। ନର୍ମାଲି ଯେମିତି ଜଣେ କନସିଭ୍ କଲେ ଯାହା ଯାହା ଲକ୍ଷଣ ଦେଖାଯାଇଥାଏ, IVF ପରେ ମଧ୍ୟ ସେଇ ଲକ୍ଷଣ ସବୁ ଦେଖାଯାଇଥାଏ।
ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ସନ୍ତାନରେ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଛନ୍ତି ସେମାନଙ୍କ ପାଇଁ EMI scheme ଗୋଟେ ରହିଛି, ସେମାନେ EMI scheme ଦ୍ୱାରା ସେଠି ଟ୍ରିଟମେଣ୍ଟ କରାଇ ପାରିବେ। ଆଉ କ'ଣ କ'ଣ ସୁବିଧା ସେମାନଙ୍କ ପାଇଁ ରହୁଛି ଆଉ ଏ EMI ଦ୍ୱାରା ସେମାନେ କେତେ ଲାଭବାନ ହୋଇପାରିବେ?
ନାଇଁ, ଯେଉଁମାନେ ଏକା ସାଙ୍ଗେ ପଇସା ଦେବାକୁ ଯେଉଁମାନେ ଅକ୍ଷମ, ସେମାନେ EMI ସ୍କିମ୍ରେ କଲେ ମେ ବି ସେମାନଙ୍କୁ ସେ ଫ୍ୟାସିଲିଟି ସେମାନେ ଆଭେଲ୍ କରିପାରିବେ, ଯେଉଁଟା IVF ଗୋଟେ ମାତୃତ୍ୱ ଲାଭ କରିପାରିବେ। ତା ଛଡ଼ା ସନ୍ତାନରେ ସବୁ ପ୍ରକାର ମାନେ starting from basic evaluation to ଯେତିକି ଆପଣଙ୍କର ହାଇ ଏଣ୍ଡର ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ ଦରକାର, ବେଳେବେଳେ ମାନେ ବେସିକ୍ ସିମେନ୍ ଆନାଲିସିସ୍, ତାପରେ ହରମୋନାଲ ଆସେ ହେଲା, ତା ଛଡ଼ା ଆପଣଙ୍କର ବେଳେବେଳେ ଜେନେଟିକ୍ ଟେଷ୍ଟ ବି କରିବାକୁ ଦରକାର ପଡ଼ିଥାଏ, ମାନେ ପ୍ୟାରେଣ୍ଟ ମାନେ ଯେଉଁ ହଜବେଣ୍ଡ ୱାଇଫ୍।
Couple, ହଁ।
ସୋ ସବୁ ପ୍ରକାର ଫ୍ୟାସିଲିଟି ସନ୍ତାନ ଅଣ୍ଡର ୱାନ୍ ରୁଫ୍, ସବୁ ପ୍ରକାର ଟେଷ୍ଟ ଆଉ ଇନଭେଷ୍ଟିଗେସନର ସୁବିଧା ରହିଛି ସନ୍ତାନରେ। ତା ଛଡ଼ା ଲ୍ୟାବ୍ ବି ଯେଉଁ ଅଛି, that is a very high end lab, ସବୁ ପ୍ରକାର ଆଡ଼ଭାନ୍ସଡ ଇନଷ୍ଟ୍ରୁମେଣ୍ଟ ସେଇଠି ଆମେ ରଖିଛୁ।
ଏବେ ଆପଣ ଦେଖିବେ ଅନେକ ମହିଳା ରହିଛନ୍ତି, ଆଫ୍ଟର ମ୍ୟାରେଜ୍ ପରେ ଅନେକ ସମସ୍ୟା ସେମାନଙ୍କ ପାଖରେ ଦେଖାଦେଉଛି, କାହା କାହା ପାଖରେ ଡାଇବେଟିସ୍ ମଧ୍ୟ ଦେଖାଦେଉଛି, ସେମାନଙ୍କ ପାଇଁ କ'ଣ କହିବେ IVF?
ଦେଖନ୍ତୁ, ଡାଇବେଟିସ୍ ହେଲା କି ବ୍ଲଡ଼ ପ୍ରେସର ହେଲା କି ବେଳେବେଳେ ଆଜିକାଲି ଦେଖୁଛନ୍ତି ଥାଇରଏଡ଼ ପ୍ରୋବ୍ଲେମ୍ ବି ସମସ୍ତଙ୍କୁ ଅଛି, ତ ସେମାନଙ୍କୁ ସେ ପ୍ରୋବ୍ଲେମ୍ ଅଛି ବୋଲି ସେମାନେ କନସିଭ୍ କରିପାରିବେ ନାହିଁ, ସେଇଟା ମିସକନସେପସନ୍। ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ଦେଇକରି ଯେଉଁଟା ଯେତିକି ନର୍ମାଲ ରେଞ୍ଜରେ ରହିବା କଥା, ଆପଣଙ୍କ ବ୍ଲଡ଼ ସୁଗର ହେଲା କି ବ୍ଲଡ଼ ପ୍ରେସର ହେଲା କି ଥାଇରଏଡ଼ର ଲେଭେଲ୍ ଯେଉଁ ନର୍ମାଲ ରେଞ୍ଜରେ ରହିବା କଥା, ଆମେ ସେଇଠିକୁ ତାକୁ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରିକିରି ସେମାନେ IVF process ପାଇଁ ବି ଯାଇପାରିବେ।
IVF ପୂର୍ବରୁ କ'ଣ ସବୁ ପ୍ରିକସନ୍ ନେବା କଥା?
IVF ପୂର୍ବରୁ ଫାର୍ଷ୍ଟ ତ ମୁଁ କହିବି କି ଆପଣ ଯଦି କାହାର ଓବେସିଟି ଅଛି, ଦେନ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ନିହାତି ଦରକାର। ଖାଲି ଫିଜିକାଲି ନୁହଁ, ମେଣ୍ଟାଲି ହେଲ୍ଦି ରହିବା ବି ନିହାତି ଆବଶ୍ୟକ, କାରଣ ଯେଉଁମାନଙ୍କର ଛୁଆ ନାହିଁ they go through a lot of stress and ସେଇ ଷ୍ଟ୍ରେସ୍ ଯୋଗୁଁ ଯେଉଁ ଷ୍ଟ୍ରେସ୍ ହରମୋନ୍ ଗୁଡ଼ାକ ଆମ ଶରୀରରେ ରିଲିଜ୍ ହେଇଥାଏ, ସେମାନେ ବି ବହୁତ ଆମର ଫର୍ଟିଲିଟିରେ ବହୁତ ଆଡ଼ଭର୍ସ ଇଫେକ୍ଟ ଦେଖେଇଥାନ୍ତି। ତ ସେଥିପାଇଁ ଆମକୁ not only physical but mental ହେଲ୍ଥକୁ B equally maintain କରିବାକୁ ପଡ଼ିବ। ସୋ ସେଥିପାଇଁ ଆପଣ ଏକ୍ସରସାଇଜ ଡେଲି କରିବା ଦରକାର, ଯେଉଁ ସୁଷମ ଖାଦ୍ୟ ଆମେ କହୁଛେ, ଆମେ ଜଙ୍କ ଫୁଡ଼୍ ଏସବୁକୁ ଆଭଏଡ଼ କରିବା କଥା, ମାନେ ହେଲ୍ଦି ବାଲାନ୍ସ ଡାଏଟ୍ ନେବା କଥା। ତା ଛଡ଼ା କିଛି ସମୟ ପାଇଁ yoga, meditation, so that stress level କମ୍ ହେବ। ନହେଲେ stress is a very important factor ଯେଉଁଥିପାଇଁ କି କନସିଭ୍ କରିବାରେ ଅସୁବିଧା ହେଉଛି।
ଫ୍ରୋଜନ୍ ଏମ୍ବ୍ରିଓ ଏବଂ ଯେଉଁ ଫ୍ରେଶ୍ ଏମ୍ବ୍ରିଓ ରହିଛି, ଏ ଦୁଇଟା ଭିତରେ ସକ୍ସେସ୍ କେତେ ରହୁଛି?
ସୋ ୟୁଜୁଆଲି ଲୋକ ଭାବନ୍ତି କି ଫ୍ରିଜ୍ କରି ରଖିଦେଲା ମାନେ ଆମର ମାନେ ଏମ୍ବ୍ରିଓ ଖରାପ ହେଇଗଲା କି କେତେ ଦିନ ରହିବ, ସେଇଟା ବହୁତ ସେମାନଙ୍କର ଡାଉଟ୍ ଥାଏ। କିନ୍ତୁ ଆକ୍ଚୁଆଲି ଫ୍ରେଶ୍ ଏମ୍ବ୍ରିଓ ଅପେକ୍ଷା ଫ୍ରୋଜେନ୍ ଏମ୍ବ୍ରିଓ ଟ୍ରାନ୍ସଫରର ସକ୍ସେସ୍ ରେଟ୍ ବହୁତ ଅଧିକା ଥାଏ। ସୋ ଯେତେବେଳେ IVF ହେଉଛି, ସେତେବେଳେ ବହୁତ ଗୁଡ଼ିଏ ଏମ୍ବ୍ରିଓ ବାହାରିଥାଏ। ସୋ ଆମେ ତାଙ୍କୁ ଯେତିକି ଦରକାର, ଦୁଇଟା କି ତିନିଟା କି ଗୋଟେ, ଯେଉଁ ବି ଏମ୍ବ୍ରିଓ ଦରକାର, ଟ୍ରାନ୍ସଫର କଲା ପରେ ବାକି ଯେଉଁ ଏମ୍ବ୍ରିଓ ଗୁଡ଼ା ବଳିଥାଏ ତାକୁ ଫ୍ରିଜ୍ କରିକି ରଖିଦେଇଥାଉ। ସୋ ଫ୍ରୋଜେନ୍ ଏମ୍ବ୍ରିଓ ଟ୍ରାନ୍ସଫରର ସକ୍ସେସ୍ ବହୁତ ଅଧିକା। ଆଣ୍ଡ ଏବେ ଯେଉଁ ନୂଆ ମେଥଡ଼ ଆସିଲାଣି, ଯେଉଁଟାକି ଆମେ ଭିଟ୍ରିଫିକେସନ୍ କହୁଛୁ, ବହୁତ ରାପିଡ଼ ଫ୍ରିଜିଂ କରାଯାଏ ସେଥିରେ, ଆଣ୍ଡ ସେଇଟା ଏମ୍ବ୍ରିଓ ଗୁଡ଼ାକ ବହୁତ ଲମ୍ବା ସମୟ ପାଇଁ, ବର୍ଷ ବର୍ଷ ପାଇଁ ବି ସେଗୁଡ଼ାକ ସେଇ ଷ୍ଟେଜ୍ରେ ରହିବେ। ଆମେ ତାକୁ ପୁଣି ଯେତେବେଳେ ଟ୍ରାନ୍ସଫର ପୂର୍ବରୁ ଥ କରିକିରି ତାକୁ ଟ୍ରାନ୍ସଫର କରିଥାଉ and they are equally healthy and success ବି ସେଥିରେ ଅଧିକା ହିଁ ମିଳିଥାଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ। ତେବେ ସନ୍ତାନ ଫର୍ଟିଲିଟିର ବିଶେଷଜ୍ଞ ଡକ୍ଟର କନିନିକା ପଣ୍ଡା ଆମ ସହିତ ଆସି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମସ୍ୟା ଅଛି ଯଦି ସମାଧାନ ମଧ୍ୟ ଅଛି। ଆଜିକାଲିର ଯୁଗରେ ଅସମ୍ଭବକୁ ସମ୍ଭବ କରିବା ପାଇଁ ଡାକ୍ତରମାନଙ୍କ ପରାମର୍ଶ ନିହାତି ଆବଶ୍ୟକ। ତେବେ ଆଜି ତ ସମୟ ହୋଇଗଲାଣି, ଶୋକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ କିଛି ନୂଆ ରୋଗ ଏବଂ ତାର ସମାଧାନର ସୂତ୍ର ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।